ଶୀତ ଝୁଲେ ଧାନକେଣ୍ଡାରେ, ରଘୁଦାଦାଙ୍କ ଦା ବେଣ୍ଟରେ, ଅଧାପେଟ ନାଲି ଚା ଆଉ କମରିଲି ବିଡ଼ିର ଶେଷ ଢୋକରେ। ଏହା ବର୍ଣ୍ଣାଢ୍ୟ ଶବ୍ଦର ଯାଦୁକାରୀ ସ୍ପର୍ଶରେ ପାଠକର ମନକୁ ରସସିକ୍ତ କରିଦେଉଥିବା କବୟିତ୍ରୀ ଶ୍ରୀମତୀ ସସ୍ମିତା ପଣ୍ଡା ମହୋଦୟଙ୍କର କବିତା ସଂକଳନ ନିଃଶବ୍ଦ ଉଚ୍ଚାରଣର କେତୋଟି ପଙ୍କ୍ତି। ଉତ୍କଳୀୟ ସାହିତ୍ୟ ଓ ସଂସ୍କୃତି ପରିଷଦ ଭୁବନେଶ୍ୱର ଆନୁକୂଲ୍ୟରେ ଅନୁଷ୍ଠିତ ଦୁଇ ଲବ୍ଧ ପ୍ରତିଷ୍ଠିତ କବି ଶ୍ରୀଯୁକ୍ତ ଅବନୀଚନ୍ଦ୍ର ଦାସ ଏବଂ କବୟିତ୍ରୀ ଶ୍ରୀମତୀ ସସ୍ମିତା ପଣ୍ଡାଙ୍କ କବିତା ସଂକଳନ କବିତା ପୁଷ୍ପ ଓ ନିଃଶବ୍ଦ ଉଚ୍ଚାରଣର ଶୁଭ ଉନ୍ମୋଚନ ଶରତ କର ଓ ଅନିମା କର ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶୋଭନ କର ମହୋଦୟଙ୍କ କରକମଳରେ ଉନ୍ମୋଚିତ ହୋଇଯାଇଛି। ଏହି ଉତ୍ସବରେ ଅନେକ ପ୍ରତିଥିଯଶା କବି କବୟିତ୍ରୀ ସଭାର ଶୋଭାବର୍ଦ୍ଧନ କରିଥିଲେ। ଶ୍ରୀ ଅଚ୍ୟୁତ କବି ଓ କବୟିତ୍ରୀ ଦ୍ୱୟଙ୍କୁ ସୁସ୍ଥ, ନିରାମୟ, ଦୀର୍ଘାୟୁ କରନ୍ତୁ, ଏହା ହିଁ କାମନା।